ଦିଦି, I am sorry. ମୁଁ ସବୁଥର ମନା କରିଛି, କିନ୍ତୁ ମତେ ଡରେଇକି ଧମକେଇକି। ମତେ ସବୁ ଜଣା ମୋ ଭଉଣୀ, କାନ୍ଦେନି। I am sorry, ମୁଁ ଏସବୁ ପ୍ରଥମରୁ ବୁଝିପାରିଲିନି। କଥା କ'ଣ ଦିଦି, ଆପଣ ଏତେ ରାଗିଛନ୍ତି କ'ଣ ପାଇଁ? ମୋ ନିଜ ଭଉଣୀ ରିମ୍ ମତେ ଧୋକା ଦେଉଛି, ମୋ ସ୍ୱାମୀକୁ ମୋ ଠାରୁ ଛଡଉଛି। ଆସିବାକୁ ଦିଅ ତାକୁ, ଜୀବନରୁ ମାରିଦେବି। ମୋର ହିଁ ପଇସାରେ ପଢିକି ମୋ ସହ ଚାଲାକି। ହଁ। ଦିଦି, ରିମ୍ ଆଉ ଏସବୁ? ହଁ, ରିମ୍ ହିଁ ଏସବୁ କରୁଛି। ମୋ ସ୍ୱାମୀକୁ ମୋ ଠାରୁ ଦୂରଉଛି। ତାଙ୍କୁ ଏଠାକୁ ନିଜ ପାଖକୁ ବାରମ୍ବାର ଡାକିକି ହୋଟେଲ ରୁମରେ ରହୁଛି ସେ। ଆଚ୍ଛା, ଏମିତି କଥା ଦିଦି, ତାହେଲେ ଆପଣ କେବେ ନିଜ ଭଉଣୀକୁ ଏହା ପଚାରି ନାହାନ୍ତି କି ସେ ଆପଣଙ୍କ ଘରକୁ କ'ଣ ପାଇଁ ଯିବାକୁ ଚାହୁଁନି? ଧରା ପଡ଼ିଯିବ ସେଥିପାଇଁ ଯାଉନି, ଡରୁଛି ସେ। ଆଉ ଯେତେବେଳେ ଆପଣଙ୍କ ଘରେ ହିଁ ତା ସହିତ ଜୋର ଜବରଦସ୍ତି କରାଯାଉଛି, ସେତେବେଳେ ଆପଣ କୋଉଠି ଥିଲେ? କ'ଣ ପାଇଁ ଜାଣିବାକୁ ଚେଷ୍ଟା କଲେନି କି ସେ ଡରି ଡରିକି କ'ଣ ପାଇଁ ରହୁଛି, କ'ଣ ପାଇଁ କାହା ସହ କଥା ହେଉନି? କ'ଣ କହିବାକୁ ଚାହୁଁଛ ତମେ? ଏହା କି ରିମ୍ ନୁହେଁ, ଆପଣଙ୍କ ସ୍ୱାମୀ ହିଁ ତା ସହିତ ଜବରଦସ୍ତି କରୁଛନ୍ତି। ଆପଣଙ୍କୁ ଘରୁ ଧକ୍କା ମାରିକି ବାହାର କରିଦେବେ, ସବୁ ସମ୍ପର୍କ କାଟିଦେବେ ଆପଣଙ୍କଠୁ। ଏହି ସବୁ କଥା କହି କହିକି ତାକୁ ଧମକେଇ ଚାଲିଛନ୍ତି। ଇଏ କ'ଣ କହୁଛ ତମେ? ତାପରେ ନବ୍ୟା ଆରମ୍ଭରୁ ଏ ପର୍ଯ୍ୟନ୍ତ ରିମ୍ ସହିତ ତା ଜିଜୁ ଯାହା ବି ଖରାପ କାମ କରିଛନ୍ତି ସବୁ କଥା କହିଦେଲା। ହେ ଭଗବାନ, ଛୋଟ ବୟସରେ ହିଁ ମୋ ଭଉଣୀ ସହିତ ମୁଁ କେମିତି ଏସବୁ ଜାଣିପାରିଲିନି? ନାଇଁ, ଏବେ ଆଉ ନୁହେଁ। ଏତେ ବଡ଼ ଘଟିଆ ମଣିଷକୁ ମୁଁ ବିଲକୁଲ ଛାଡ଼ିବିନି। ଆସନ୍ତୁ ସେ। ଚିଙ୍କିର ମନରେ ଯେତିକି ଦୁଃଖ ଥିଲା, ତାଠାରୁ ଅଧିକ ରାଗ ଭରି ହୋଇଥିଲା। ସେ ବାସ୍ ସକାଳ ହେବା ପାଇଁ ଅପେକ୍ଷା କରିଥିଲା। ଆଉ ସବୁଥର ପରିକା ଏଥର ବି ନିଜ କାମ ଶେଷ ହେବା ପରେ ରିମ୍ର ଜିଜୁ ତା ରୁମ୍ରେ ଡ୍ରପ୍ କରିବା ପାଇଁ ପହଞ୍ଚିଗଲେ।
ରିମ୍, ମୁଁ ନେକ୍ସଟ ମନ୍ଥରେ ପୁଣି ଆସିବି, ରେଡ଼ି ଥିବୁ।
ନାଇଁ ଜିଜୁ, ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି, ଏବେ ଆଉ ନୁହେଁ। ଏ ରାକ୍ଷସ ସାମ୍ନାରେ ହାତ ଯୋଡ଼ିବା କିଛି ଦରକାର ନାହିଁ ରିମ୍।
ତମେ ଏଠାରେ?
ଦିଦି, ରିମ୍, ୟାକୁ ମୋ ସାମ୍ନାରେ ହିଁ ନିଜ ଚପଲ ଖୋଲିକି ପିଟ। ଇଏ ଏହାର ହିଁ ଯୋଗ୍ୟ।
ଚିଙ୍କି, ମୁଁ ଏମିତି କ'ଣ କରିଦେଲି? ହଁ, ପାଗଳ ହୋଇଯାଇଛ ତମେ?
ପାଗଳ ଥିଲି ମୁଁ ଏଯାଏଁ, କିନ୍ତୁ ଏବେ ଆଉ ନୁହେଁ।
ଏ ଚାଲ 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 ଏଠାରୁ। ପୋଲିସ? ଏସବୁ କ'ଣ?
ରିମ୍ ସହିତ ଏଯାଏଁ ଜବରଦସ୍ତି ଖରାପ କାମ କରିବାର ଶାସ୍ତି। ଶୀଘ୍ର ନେଇଯାଆନ୍ତୁ ୟାକୁ, ମୁଁ ଏ ମଣିଷର ମୁହଁ ବି ଦେଖିବାକୁ ଚାହୁଁନି।
ଏ ଚାଲ ଚାଲ, ନାବାଳିକ ସହିତ ଖରାପ କାମ କରୁଛୁ, ତୁ ତ ଲମ୍ବା ଫସିବୁ।
ଦିଦି, I am sorry. ମୁଁ ସବୁଥର ମନା କରିଛି, କିନ୍ତୁ ମତେ ଡରେଇକି ଧମକେଇକି। ମତେ ସବୁ ଜଣା ମୋ ଭଉଣୀ, କାନ୍ଦେନି। I am sorry, ମୁଁ ଏସବୁ ପ୍ରଥମରୁ ବୁଝିପାରିଲିନି।
ନବ୍ୟା, ତମେ ତ ବହୁତ ଭଲ କାମ କରିଛ। ଯଦି ରିମ୍ର ଭଉଣୀକୁ ତମେ ସବୁକିଛି ସତ ନ କହିଥାନ୍ତ ତ ରିମ୍କୁ କେବେ ବି ନ୍ୟାୟ ମିଳିନଥାନ୍ତା। ବିଚାରୀ ଉପରେ ଏପର୍ଯ୍ୟନ୍ତ କ'ଣ କ'ଣ ବିତୁଥିଲା।
ହଁ ଅନୁରାଗ, ଆଜି ମୁଁ ବହୁତ ଖୁସି। ଏବେ ରିମ୍ ରାତି ଅଧରେ ନିଦରେ କାନ୍ଦି କାନ୍ଦି ଉଠିବନି। କିନ୍ତୁ ଗୋଟେ କଥା କୁହ, ଆଜି ତମେ ମତେ ତମ ରେଷ୍ଟୁରାଣ୍ଟକୁ କ'ଣ ପାଇଁ ନେଇକି ଆସିଛ?
ଆଗରୁ ବି ବହୁତ ଥର ଭାବିଛି କି ତମକୁ ଏଠାକୁ ନେଇ ଆସିବି, ଆଉ ଖାସ କରିକି ମୋର ଏହି ସ୍ପେଶାଲ ରୁମ୍କୁ, କିନ୍ତୁ କେବେ ବି ସାହସ ହୋଇନି।
ଏ ରୁମ୍ ତ ରିଏଲି ବହୁତ ସୁନ୍ଦର, ମନ ହେଉଛି ଏଇଠି ରହିଯିବାକୁ।
ତ ରହିଯାଅ ନା ପ୍ଲିଜ।
କିନ୍ତୁ ଏଠାରେ?
କାହିଁକି? ମତେ ତମେ ଡରୁଛ?
ନାଇଁ, ବିଲକୁଲ ନୁହେଁ। ମୁଁ ତମକୁ କ'ଣ ପାଇଁ ଡରିବି?
ତାହେଲେ ରହିଯାଅ, ବାସ୍ ଆଜି ରାତି ପାଇଁ। ଢେର ସାରା କଥା ହବା, ପ୍ଲିଜ ନବ୍ୟା।
ଓକେ। ବୋଧହୁଏ ନବ୍ୟାକୁ ଅନୁରାଗର ରେଷ୍ଟୁରାଣ୍ଟରେ, ଖାସ୍ କରିକି ତା ସ୍ପେଶାଲ ରୁମ୍ରେ ରାତିରେ ରହିବାର ନଥିଲା।
କିନ୍ତୁ ପ୍ରେମ ତ ସବୁବେଳେ ଅନ୍ଧ ହିଁ ହୋଇଥାଏ। ସେଥିପାଇଁ ନବ୍ୟା ବି ଅଧିକ କିଛି ନ ଭାବି ପୁରା ରାତି ଅନୁରାଗ ସାଥିରେ ରହିଗଲା। ନବ୍ୟା, ତୁ କାଲି ରାତିରେ କୋଉଠି ଥିଲୁ? ଗୋଟେ ସାଙ୍ଗ ଘରେ। ସାଙ୍ଗ? ତୋର ଏଠି କୋଉ ସାଙ୍ଗ ଅଛି? ହଁ, ମୁଁ ତ କେବେ ବି କାହା ବିଷୟରେ ଶୁଣିନି। ଓହୋ ଅନୁଷ୍କା, ଏବେ ମୁଁ କଣ ତତେ ମୋ ସବୁ ସାଙ୍ଗଙ୍କ ବିଷୟରେ ଡିଟେଲ୍ସରେ କହିବି? ମୁଁ ଟାୟାର୍ଡ ଅଛି, ବାଏ। ନବ୍ୟା। ନିଜ ରୁମମେଟ୍ସ ପାଖରୁ ଲୁଚିକି ନବ୍ୟା ଏବେ ରୋଜ ରୋଜ ଅନୁରାଗ ସହିତ ତା ରେଷ୍ଟୁରାଣ୍ଟରେ ରହିବାକୁ ଲାଗିଥିଲା। ଯେତେବେଳେ ମା ବାପା ପଚାରୁଥିଲେ ତ ପାଠ ପଢ଼ାର ବାହାନା ଦେଇକି ଫୋନ୍ ବି କାଟି ଦେଉଥିଲା। ଲାଗୁଛି ଏବେ ଅନୁରାଗ ଆଉ ନବ୍ୟା ମଧ୍ୟରେ ଥିବା ପ୍ରେମ ସମ୍ପର୍କ ବହୁତ ଆଗକୁ ବଢ଼ି ଯାଇଥିଲା। ଦୁହେଁ ଜଣେ ଜଣଙ୍କ ନିକଟତର ଆସି ସାରିଥିଲେ। ତାପରେ ଗୋଟେ ଦିନ, ରିମ୍, ତୁ କୋଉଠିକି ଯାଉଛୁ? ହଁ ୟାର, ଦିଦି କଥା ବହୁତ ମନେ ପଡୁଛି। ଏବେ ତ ମୁଁ ନ ଡରିକି ବି ଦିଦି ସହ ଦେଖା କରିବା ପାଇଁ ଯାଇପାରିବି। ହଁ, ବିଲକୁଲ ଠିକ କହିଛୁ। ଏବେ ତ ତୋ ଜିଜୁ ଜେଲରେ ଚକି ପେଶୁଥିବେ। ଆଚ୍ଛା, ତ ମୁଁ ଏବେ ବାହାରୁଛି, ଗୋଟେ ସପ୍ତାହ ପରେ ଆସିଯିବି। ତୁ ତୋ ଧ୍ୟାନ ରଖିବୁ। ଆଜ୍ଞା ମ୍ୟାଡାମ। ଆଉ ହଁ, ମୁଁ ଜାଣିଛି ତୁ ଅନୁରାଗକୁ ଭଲ ପାଉଛୁ, କିନ୍ତୁ ନବ୍ୟା, ସବୁଠାରୁ ପ୍ରଥମେ ତତେ କିଛି ବନିବାର ଅଛି। ତୋ ବାପାଙ୍କ ସ୍ୱପ୍ନକୁ ପୂରା କରିବାର ଅଛି। ତା ଆଗରୁ କୋଉ ଭୁଲ କାମ କରିଦେବୁନି। ଆରେ, ମୁଁ ଥୋଡ଼ି ନା ଆଉ ପିଲା ହୋଇଅଛି ଯୋଉ ଭୁଲ କାମ କରିବି। ଆଉ ଏମିତିରେ ବି ଅନୁରାଗ ତ ବହୁତ ଭଲ ପିଲା, ମୋ ସହିତ ସବୁବେଳେ ଛିଡ଼ା ରହିବେ। ଚାଲ, ବାଏ ବାଏ। ବାପରେ, ମୁଁ ଏତେ ସାରା ଟପିକ୍ ଏଇ ପର୍ଯ୍ୟନ୍ତ ପେଣ୍ଡିଂ ରଖିଛି। ହେ ଭଗବାନ, ଶୀଘ୍ର ଶେଷ କରିବାକୁ ପଡ଼ିବ। ପାଠ ପଢ଼ା ଆରମ୍ଭ ହୋଇଛି କି ନାହିଁ, ନବ୍ୟାକୁ ନିଦ ଆସିବାକୁ ଲାଗିଲା ଆଉ ସେ ଆରାମରେ ସକାଳ ହେବା ପର୍ଯ୍ୟନ୍ତ ଶୋଇପଡ଼ିଲା। ନବ୍ୟା, ନବ୍ୟା। ହଁ, କଣ ହେଲା? ଶୁଣେ, ମୁଁ କିଛି ଫ୍ରେଣ୍ଡକୁ ଦେଖା କରିବା ପାଇଁ ବାହାରକୁ ଯାଉଛି, ରାତିରେ ଫେରି ଆସିବି। Okay, bye. Anushka ଘରୁ ବାହାରି ଯିବା ପରେ ନବ୍ୟା ନିଜ କାମ ଶେଷ କରିକି ପୁଣି ଥରେ ପଢ଼ିବା ପାଇଁ ବସି ପଡ଼ିଲା। ବହୁତ କିଛି ପଢ଼ିବା ବାକି ଅଛି, ଆଜି ହିଁ ଶେଷ କରିଦେବି। ଏମିତିରେ ବି ଅନୁଷ୍କା ଆଉ ରିମ୍ ଦୁହେଁ ନାହାନ୍ତି, ଶାନ୍ତିରେ ଏକୁଟିଆ ପଢ଼ିପାରିବି। ହଁ, ପାଠପଢ଼ା ଆରମ୍ଭ କରିବା ମାତ୍ରେ ହିଁ ନବ୍ୟାକୁ ପୁଣି ଥରେ ନିଦ ଆସିବାକୁ ଲାଗିଲା ଆଉ ସେ କିଛି ସମୟ ପାଇଁ ଆରାମ କରିଲା। କଣ, 12ଟା ବାଜିଗଲା? ମୁଁ ଏ ପର୍ଯ୍ୟନ୍ତ ଶୋଇଛି। ଜଣା ନାହିଁ ଏସବୁ ମୋର କଣ ହେଇଛି। ବାରମ୍ବାର ନିଦ କଣ ପାଇଁ ଲାଗୁଛି ମତେ? ନବ୍ୟା ବହୁତ ଟାୟାର୍ଡ ଫିଲ୍ କରୁଥିଲା। ଅଳ୍ପ କିଛି କାମ କରିବା ମାତ୍ରେ ହିଁ ଥକି ଯାଉଥିଲା ଆଉ ପଢ଼ିବା ପାଇଁ ବହି ଖୋଲିବା ମାତ୍ରେ ହିଁ ତାକୁ ନିଦ ଆସିବାକୁ ଲାଗୁଥିଲା। ପ୍ରଥମେ ପ୍ରଥମେ ତ ଲାଗୁଥିଲା କି ସେ ବୋଧହୁଏ ବିମାର ହେବାକୁ ଯାଉଛି, କିନ୍ତୁ ଯେତେବେଳେ ସନ୍ଧ୍ୟାକୁ ଦେହ ଅଧିକ ଖରାପ ହେବାକୁ ଲାଗିଲା, ସେତେବେଳେ ସେ ଅନୁରାଗକୁ ଫୋନ କଲା।
ହ୍ୟାଲୋ ନାବ୍ୟା, ମୁଁ ବହୁତ ବିଜି ଅଛି ଏବେ। ଗୋଟିଏ କର୍ପୋରେଟ୍ ପାର୍ଟିର ଆରେଞ୍ଜମେଣ୍ଟ ଚାଲିଛି ରେଷ୍ଟୁରାଣ୍ଟରେ। ପରେ କଥା ହେଉଛି।
Okay, no problem. Anurag ତ ବିଜି ଅଛନ୍ତି, ମୁଁ ଏକୁଟିଆ ହିଁ ଡକ୍ଟରଙ୍କ ପାଖକୁ ଚାଲି ଯାଉଛି। ଡେରି ନକରି ନବ୍ୟା ପାଖରେ ଥିବା ଗୋଟିଏ ପ୍ରାଇଭେଟ କ୍ଲିନିକକୁ ନିଜ ହେଲ୍ଥ ଚେକଅପ୍ କରିବା ପାଇଁ ପହଞ୍ଚିଗଲା। କିଛି ଚେକଅପ୍ କରିବା ପରେ ଡକ୍ଟର ନବ୍ୟାକୁ କ'ଣ କହିଲେ ତାହା ଜଣା ନାହିଁ, କିନ୍ତୁ ସେ ବହୁତ ଚିନ୍ତିତ ହୋଇପଡ଼ିଲା ଆଉ ଡେରି ନକରି ବାରମ୍ବାର ଅନୁଷ୍କା ଆଉ ରିମ୍କୁ କଲ୍ ଲଗେଇ ଚାଲିଲା। କିନ୍ତୁ ଦୁର୍ଭାଗ୍ୟବଶ ସେ ଦୁହେଁ ବି ବିଜି ଥିଲେ ଆଉ ନବ୍ୟା କଲ୍ର ଆନ୍ସର ଦେଲେ ନାହିଁ।